ଆରେ ରାଣୀ ପଣ୍ଡା ଯୋଉ ବର୍ଷ ଖଣ୍ଡଗିରି ଯାଇଛି, ଲୋକ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀ ପଣ୍ଡା ତାଠାରୁ କଣ ଖେଳ କରିବ, ଲୋକ କେବେ ଭାବି ନଥିବେ। ଅବଦାନ କଣ ରହିବ ସେଇଟା 200 ପରିବାର ନିହାତି ଭାବରେ ଭବିଷ୍ୟତରେ ଜାଣିପାରିବେ।
ତ ୟାକୁ ନେଇକି ସ୍ୱର୍ଣ୍ଣ ମନ୍ଦିର ଯୋଉ ଯାତ୍ରା ଆଜି ହେଲା, କିଏ କିଏ ଷ୍ଟାରକାଷ୍ଟ ଅଛନ୍ତି ଆଉ?
ଷ୍ଟାରକାଷ୍ଟ 1 ତାରିଖରୁ ବାହାରି ପଡିବ, ବ୍ୟସ୍ତ ହେବାର ନାହିଁ।
ଆପଣ ନିଜେ ଆକ୍ଟିଂ କରିବେ ତ?
ନିହାତି ଭାବରେ, ମୁଁ ନ ରହିଲେ ନାଟକ କେମିତି ଚାଲିବ, ପାର୍ଟି କେମିତି ଚାଲିବ? ଦିଟା ନାଟକ ମୋର, ଘୋଡ଼ାହାତୀ ଗଣ୍ଡା ଗଣ୍ଡା, ଲେଡି ଗ୍ୟାଙ୍ଗଷ୍ଟର ନାଟକ ହବ।
ଲେଡି ଗ୍ୟାଙ୍ଗଷ୍ଟର ଏଇଥିରେ ଆସିବ?
ଆଜ୍ଞା, ନିହାତି ଭାବରେ।
ପୂର୍ବରୁ ଯୋଉଟା ଆପଣ ଡିକ୍ଲେୟାର କରିଥିଲେ ରାଣୀ ପଣ୍ଡା ମାଲିକ
କିଛି ବି ମୁଁ ଆଜ୍ଞା, ମୁଁ ସମସ୍ତଙ୍କଠାରୁ ବାହାରେ ଏବଂ ମାଲିକ ମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମାଲିକ ମାନେ ଓଲଟି ମତେ ସପୋର୍ଟ କରୁଛନ୍ତି, ମୁଁ ବି ମାଲିକ ମାନଙ୍କୁ ସପୋର୍ଟ କରୁଛି। ଆଉ ମୁଁ ସବୁ ମାଲିକ ମାନଙ୍କୁ କହିଛି, ତମର ଯେତିକି କମିଟି ସବୁ ଆଉଛନ୍ତି, ତମର ଯେତେବେଳେ ସରିଯିବ, ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡେ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବେ।
ଷ୍ଟ୍ରଗଲ କରିକି
ଆରେ ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗ ବାଲି। ମୁଁ କିଛି ନୁହେଁ, ମୁଁ ନିମିଷ ମାତ୍ରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକିରି ମୁଁ ସେତୁ ବନ୍ଧ ବାନ୍ଧିବା ପାଇଁ ଚାହୁଁଛି, ଆଉ କିଛି ବି ନୁହେଁ। ଆରେ ରାଣୀ ପଣ୍ଡା ଯୋଉ ବର୍ଷ ଖଣ୍ଡଗିରି ଯାଇଛି, ଲୋକ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀ ପଣ୍ଡା ତାଠାରୁ କଣ ଖେଳ କରିବ, ଲୋକ କେବେ ଭାବି ନଥିବେ।
ତାମାନେ ଏଥରକ ସଫିସିଏଣ୍ଟ ମଟନ ମିଳିବ ଲୋକ?
ନା, ମଟନ ନ ମିଳିପାରେ, କିନ୍ତୁ ଆଉ କଣ ମିଳିବ ସେଟା କେହି ଭାବି ନଥିବେ। ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ, ତୁ ଗୋଟେ ଷ୍ଟେପ ନେଇଛୁ, କର ଯେମିତି, ଏମିତି କର ଯେମିତି ହାରି ନ ଯିବୁ, ଠକି ନ ଯିବୁ। ମତେ ଏତିକି ଗୁରୁ ଜ୍ଞାନ ଦେଇଛନ୍ତି ସିଏ। ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିକଚିକି ନାହିଁ। ଖାଲି ଟିକେ ପଇସା ପତ୍ରରେ ଟିକେ କେତେବେଳେ କେମିତି ଟିକେ ହେଇଯାଏ ଟିକେ ଝଗଡା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡା, ପୁଣି ତାପରେ ସେ। କିନ୍ତୁ ମାଲିକ ହିସାବରେ ମତେ ଲାଗେ ଯେ ସିଏ ଗୋଟେ ଫଡ ଭଳିଆ ମାଲିକଟିଏ, କଥା ଖାଲି ଫଡ ଫଡ କହିଦେବେ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କୋଉ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମତେ ସପୋର୍ଟ କରୁଛନ୍ତି।
ସମସ୍ତଙ୍କ ସପୋର୍ଟରେ ରାଣୀ ପଣ୍ଡା ଏଥରକ ଆଗେଇବ?
ସମସ୍ତଙ୍କ ସପୋର୍ଟ, ଭଗବାନଙ୍କର ସପୋର୍ଟ, ଆପଣ ଗଣମାଧ୍ୟମ ଆପଣ ମାନଙ୍କର ସପୋର୍ଟ। ଆପଣ ମାନେ ଯୋଉ ରେଟରେ ମୋ ପଛରେ କିଳା ଖଞ୍ଜନ୍ତି, ସେମିତି କିଳା ବର୍ତ୍ତମାନ ଖଞ୍ଜନ୍ତୁ ନାହିଁ, ଖଣ୍ଡଗିରିକୁ ଖଞ୍ଜନ୍ତୁ, କିନ୍ତୁ ବର୍ତ୍ତମାନ ଭାଇରାଲ ମତେ କରିଦିଅନ୍ତୁ ଦୟାକରି, ମୋ ଅନୁଷ୍ଠାନଟି ବଞ୍ଚିଯାଉ।
କରିକି ମାଲିକ ହିସାବରେ
ଆସନ୍ତା ବର୍ଷର ଖଣ୍ଡଗିରି 2025-26ରେ ରାଣୀ ପଣ୍ଡା 5 ଲକ୍ଷ ଆଡଭାନ୍ସ ଉଠେଇ ସାରିଲେଣି, ଅଲରେଡି ଉଠେଇ ସାରିଲାଣି।
ତାହେଲେ
ଏବେଠାରୁ ପ୍ରଚାର ପ୍ରସାର ହେଇଯିବ, ଦଶହରାରୁ ପ୍ରଚାର ପ୍ରସାର ହେଇଯିବ ଖଣ୍ଡଗିରି ପାଇଁ।
ନେକ୍ସଟ
ଆଁ?
ଲୋକଙ୍କ
ତମେ ତ ଯୋଉ ଭଳିଆ ପ୍ରଚାର ପ୍ରସାର କରୁଛ, ଆଉ କୁହନ।
ଦିଦି, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଆପଣ ସମାଜ ସେବା କରିଥିଲେ, ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକ ହଉଛନ୍ତି, ଆଗକୁ ସମାଜ ସେବା ବଢିବ ନା ନାଇଁ ବିଜି ହେଇଯିବେ?
ବଢିବ ନା, ବିଜି କାହିଁ ହେବି? ଲୋକ ମୋର ବା ମ୍ୟାନେଜମେଣ୍ଟ ରହିବେ, କାମ କରିବେ, ମୁଁ କାମ କରିବି, ପାର୍ଟି କଥା ବୁଝିବି, ଲୋକଙ୍କ କଥା ବୁଝିବି, ମୋ ପରିବାର ଘରେ ଯାଇ ଗଣ୍ଡେ ମଟନ ଭାତ କରିକିରି ମୋ ଗୁଣ୍ଡ ଛୁଆ ଗାଁ ପିଲାଙ୍କୁ ଖାଇଦେବି, ମୋ ପୁତୁରା ସାଙ୍ଗରେ ଖେଳିବି। ଆଉ ମୋ ଘର ଲୋକଙ୍କୁ ମୁଁ ଆଉ ବାଦ ଦେଇକି ମୁଁ ଆଉ କୁଆଡେ ଏପଟ ସେପଟ ହେବି କି? ଆପଣ ମାନଙ୍କ ଦେଖିନଥିବେ ରାଣୀ ପଣ୍ଡା ତା କୁନି ପୁତୁରା ସାଙ୍ଗରେ କେମିତି ଟାଇମ ସ୍ପେଣ୍ଡ କରେ। ମୁଁ ଯୁଆଡେ ରହିଲେ ବି ସବୁବେଳେ ଭିଡିଓ କଲରେ ବି ମୁଁ ତାକୁ ଦେଖେ।
ଯାତ୍ରା ମାଲିକାଣୀ ହେଲା ପରେ ଗୋଟେ କଥା ମନେ ପଡୁଛି, ଠୁକୁରା କେ ମେରା ପ୍ୟାର, ଯୋଉ ରାନୀ ପଣ୍ଡା କେ ପ୍ୟାର, କିଏ ଆଜି ଭାବିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।